ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବେ ଯେଉଁ ସାବିତ୍ରୀ ଅମାବାସ୍ୟା ସହିତ ଶ୍ରୀ ଶନିଶ୍ଚର ଦେବଙ୍କ ଜୟନ୍ତୀ, ଶନି ଜୟନ୍ତୀ ରହୁଛି 19 ତାରିଖ, ତ କିପରି ଏଇ ଦିନଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭାବ ରହିବ ଏବଂ ଏଇ ଦିନ ପରଠାରୁ ଜୀବନରେ କ'ଣ ସେ ସବୁ ମୁଖ୍ୟ ପରିବର୍ତ୍ତନ ଆସିବ, ଧନାଗମନର ଯେଉଁ ସବୁ ସମ୍ଭାବନା ରହିଛି, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ, ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି, ରାଶିଧିପତି ହେଲେ ଶୁକ୍ରଦେବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟଗତ, ପାରିବାରିକ, ବ୍ୟବସାୟିକ, ଚାକିରି ଜୀବନର ଏଇ ଯେଉଁ ବିଭିନ୍ନ ପ୍ରକାର କ୍ଷେତ୍ର ରହିଛି, ସମସ୍ତ କ୍ଷେତ୍ରକୁ ନେଇ ଆଲୋଚନା କରିବା। ପ୍ରଥମେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଯେଉଁ ବିଗତ ଦିନ ମଧ୍ୟରେ ଥିଲା, କିଛି ମାସ ଧରିକି ଆପଣ ନିଶ୍ଚିନ୍ତ ଭାବରେ ତ କଷ୍ଟ ପାଇଥିବେ, କିନ୍ତୁ ଏବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆହୁରି ଅଧିକା କନସିୟସ୍ ହେଇଯିବେ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଦୈନିକ ସେଇ ରୁଟିନ୍ର ପରିବର୍ତ୍ତନ ଦେଖାଯିବ। ଆପଣ ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ ନୀତିଦିନିଆ ଜୀବନକୁ ରୁଟିନ୍ରେ ପରିଣତ କରିବା ପାଇଁ। ଆପଣ ନିଶ୍ଚିନ୍ତ ଭାବରେ କିଛି ବ୍ୟାୟାମ, ଯୋଗ, ଏକ୍ସରସାଇଜ୍ ଏସବୁ ଜିନିଷ କରିବେ, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ଆସିବ। ତତ୍ସହିତ ଏଇ ଅମାବାସ୍ୟା, ଏଇ ଶନି ଜୟନ୍ତୀ ପରଠୁ ଦେଖିବେ ଆପଣଙ୍କ ଜୀବନ ଆହୁରି ଅଧିକା ଧୀରେ ଧୀରେ ପ୍ରତିଦିନ ନୂଆ ନୂଆ ଇଣ୍ଟରେଷ୍ଟିଂ ଅଧିକା ଲାଗିବ। ତତ୍ସହିତ ଆପଣଙ୍କ ଜୀବନରେ ଗୋଟେ ଖୁସିର ମାହୋଲ ଆସୁଛି। ଆପଣ କୌଣସି, ଯେହେତୁ ଶୁକ୍ର ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି, ଆପଣ ଦେଖିବେ କୌଣସି ସେଲିବ୍ରିଟି ହୁଅନ୍ତୁ କିମ୍ବା ଆପଣ ଯଦି ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଫେମସ୍ ହେବେ କିମ୍ବା ଯଦି କୌଣସି ବଡ଼ ସେଲିବ୍ରିଟିଙ୍କ ସହ ଆପଣଙ୍କ ମଧ୍ୟ ଦେଖା ହେଇପାରେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଯିବା, ଆର୍ଥିକ ସ୍ଥିତି ଦୃଷ୍ଟିରୁ ଖୁବ୍ ଭଲ ସମୟ, ଖୁବ୍ ଭଲ ଦିନ। ଦେଖିବେ ଆପଣଙ୍କର ଯଦି ଆଗରୁ କୌଣସି କାର୍ଯ୍ୟରେ ଆର୍ଥିକ କ୍ଷେତ୍ରରେ ପଇସା ପଡ଼ିକି ଥିଲା, ହଠାତ୍ ପଇସା ଆସିଯିବାର ସମ୍ଭାବନା ଅଛି। ଯଦି କୌଣସି LIC କରିଛନ୍ତି, FD କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁ ପଇସା ପଡ଼ିକି ଥିବ ଦେଖିବେ ନିଶ୍ଚିନ୍ତ ରୂପେ ମିଳିଯିବ। ଏବଂ ସନ୍ତାନ କ୍ଷେତ୍ରରୁ ଦେଖିବାକୁ ଗଲେ ସନ୍ତାନଙ୍କ ନିକଟରୁ ଆପଣଙ୍କୁ ମଧ୍ୟ ଅର୍ଥପ୍ରାପ୍ତିର ଯଥାସମ୍ଭବ ସମ୍ଭାବନା ରହିଛି। ସନ୍ତାନମାନଙ୍କର ଆର୍ଥିକ ଦିଗରେ ଉନ୍ନତିରୁ ଉନ୍ନତିତର ନିଶ୍ଚିନ୍ତ ଭାବରେ ହେବ। ଟିକେ ଧ୍ୟାନ ଦେବେ ପାରିବାରିକ ସ୍ୱାସ୍ଥ୍ୟଗତ ଉପରେ ଯଦି ଦେଖିବା, ମା ଏବଂ ବାପାଙ୍କର ଦେହ ଭଲ ଟିକେ ନ ରହିପାରେ। ତେଣୁ ନିଜ ମା ଏବଂ ବାପାଙ୍କ ପ୍ରତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, କେୟାର କରନ୍ତୁ। କିନ୍ତୁ ମାଆଙ୍କ ସହିତ ବହୁତ ଖୁବ୍ ଭଲ ସମ୍ପର୍କ ରହିବ, ମାଆଙ୍କ ସହିତ ସମ୍ପର୍କ ଖୁବ୍ ମଧୁର ହେବ, ମାଆଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରୂପେ ମିଳିବ। ଯଦି ବିଦ୍ୟା କ୍ଷେତ୍ରରେ ଦେଖିବାକୁ ଯିବା, ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ରୂପେ ସଫଳତା ମଧ୍ୟ ପ୍ରାପ୍ତ କରିବେ। କୌଣସି ଉଚ୍ଚଶିକ୍ଷା ଲାଭ କରିପାରନ୍ତି କିମ୍ବା ବିଦେଶକୁ ଯାତ୍ରା କରିପାରନ୍ତି ପାଠ ପଢ଼ିବା ପାଇଁ। ଯଦି ଆମେ ଚାକିରି ଜୀବନ ଦେଖିବା ପାଇଁ ଯିବା, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ଖୁବ୍ ଭଲ ସମୟ। ମାନେ ଏପରି ଏକ ସମୟ ଆସିବ ଯେଉଁ ସମୟରେ ଆପଣ ମିଠା ବାଣ୍ଟିବାକୁ ପଛେଇବେନି, କାହିଁକି ନା କୌଣସି ପଦପଦବୀରେ ଥାଆନ୍ତି, ନିଶ୍ଚିନ୍ତ ରୂପେ ଉନ୍ନତି ହେବ। ତତ୍ସହିତ ଆପଣଙ୍କୁ ଆପଣଙ୍କ ଚାକିରିର ଚତୁଃପାର୍ଶ୍ୱରେ ଆପଣଙ୍କୁ ସେଇ ସମ୍ମାନ, ଯଶ, ଖ୍ୟାତି ନିଶ୍ଚିନ୍ତ ରୂପେ ମିଳିବ। ଯଦି ଆମେ ବାଣିଜ୍ୟ କ୍ଷେତ୍ରକୁ ଦେଖିବା ପାଇଁ ଯିବା, ବାଣିଜ୍ୟ କ୍ଷେତ୍ରରେ ଟିକେ ମଧ୍ୟମ ଧରଣର ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ସେତେଟା କ୍ଷତି ନହେଲେ ମଧ୍ୟ ବିଶେଷ ଅଧିକା ମଧ୍ୟ ଲାଭ ହେବନି। ତ ବ୍ୟବସାୟିକ କ୍ଷେତ୍ର ମଧ୍ୟମ ଧରଣର ରହିବ। ଲଭ୍ ଲାଇଫ୍ ଦେଖିବା ପାଇଁ ଯଦି ଯିବା, ଲଭ୍ ଲାଇଫ୍ ଆପଣଙ୍କର ଖୁବ୍ ମାନେ ଯଦି ଲଭ୍ ଲାଇଫ୍ ଦେଖିବା ପାଇଁ ଯିବା, ଲଭ୍ ଲାଇଫ୍ ସେତେଟା ଭଲ ନାହିଁ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ମଧ୍ୟରେ ମତାନ୍ତର ଦେଖା ଦେଇପାରେ, ସନ୍ଦେହ ବଢ଼ି ଯାଇପାରେ। ତେଣୁ ସେଥିପାଇଁ କ'ଣ କରିବେ? ତୃତୀୟ ବ୍ୟକ୍ତିର ହସ୍ତକ୍ଷେପକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରନ୍ତୁ। ଆପଣଙ୍କ ସମ୍ପର୍କରେ ତୃତୀୟ ବ୍ୟକ୍ତି ବିଶେଷଙ୍କୁ ଭୁଲରେ ବି ପୁରାନ୍ତୁ ନାହିଁ। ଯଦିଓ ବି ଆପଣଙ୍କର କୌଣସି ଲଭ୍ ଲାଇଫ୍ରେ ବିଶୃଙ୍ଖଳା ହେବା ପାଇଁ ଯାଉଥାଏ, ତେବେ ଜାଣିବେ କୌଣସି ସାଙ୍ଗସାଥି ବା ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ଦ୍ୱାରା। ତେଣୁ ସେମାନଙ୍କୁ ଟିକେ ଆଭଏଡ଼ କରି ଦୂରକୁ ରୁହନ୍ତୁ।
ପାରିବାରିକ ଯଦି ଦେଖିବା ପାଇଁ ଯିବା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ, କିନ୍ତୁ ଟିକେ ଅସୁବିଧା ଆପଣଙ୍କର ହାଡ଼ଜନିତ କିଛି ସମସ୍ୟା ଦେଖା ଦେଇପାରେ, ହାତ ଗୋଡ଼ ଇତି ସବୁ ଦରଜ ହେଇପାରେ। ତେଣୁ ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତତ୍ସହିତ ଯଦି ଆପଣଙ୍କର ଏଇସବୁ ଛୋଟ ଛୋଟ ଅସୁବିଧାରୁ ଆପଣ ସମାଧାନ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବୁଧବାର ଏବଂ ଶୁକ୍ରବାର ଏଇ ଦିନଟି ଖୁବ୍ ଶୁଭ ଦିନ। ଆପଣ ଏଇ ଦିନ କୌଣସି ବି କାର୍ଯ୍ୟ ଆରମ୍ଭ କରନ୍ତୁ। ଏମିତିରେ ତ ଅମାବାସ୍ୟା ଏବଂ ଶନି ଜୟନ୍ତୀ ଶୁକ୍ରବାର ପଡ଼ୁଛି। ସେଦିନ ଆପଣ ଯଦି ମା ହେଇଛନ୍ତି ନା ବିବାହିତ ଅଛନ୍ତି, ତ ନିଶ୍ଚିତ ଭାବେ ତ ସାବିତ୍ରୀ ବ୍ରତ ନିଷ୍ଠାର ସହ ପାଳନ କରନ୍ତୁ ଏବଂ ଶ୍ରୀ ଶନିଶ୍ଚର ଦେବଙ୍କ ଆରାଧନା ମଧ୍ୟ ନିଶ୍ଚିତ ରୂପେ କରନ୍ତୁ। ସମସ୍ତ ସମସ୍ୟାରୁ ନିଶ୍ଚିତ ରୂପେ ସମାଧାନ ମିଳିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।